ପିଅ ସରିଲା। ଏବେ ଯିଏ ଯାହା ସେ ସଂସ୍ଥାରେ ଯୋଗ ଦେବେ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ସମୟ ହେଇଛି 7ଟା। ଆଉ କାଲି ରାତିରେ ତ ସେମାନେ ଆସିଲା ବେଳକୁ କେତେଟା, 2:30 ହେଇଯାଇଥିଲା। 2:30 ରାତି ହେଇଥିଲା। ଆଜି ହେଉଛି ବୁଧବାର। ଆଉ ଆଜି ହଁ, ମାମା ଫୁଲ ତୋଳି ଦେଇଛନ୍ତି।
ଫୁଲ ତୋଳିକି ଆସିଛି।
ଫୁଲ ତୋଳି ଦେଇଛନ୍ତି। ଏଠି ଘର ପୋଛା ଚାଲିଛି। ଆମର ସବୁ ବୁଧବାର ଘର ପୋଛା ହୁଏ, ତ ସେଥିପାଇଁ। ଆଉ ସେମିତି ରଜ ବି ଅଛି ଆଗକୁ, ତ ସେଥିପାଇଁ ଆଜି ଘର ମାମା ଉପର ପୋଛୁଛନ୍ତି, ତଳ ପୋଛା ହେବ। ତାପରେ ଆଜି ମାଛ ଆସିବ। ସିଢ଼ି ପୋଛା ହଉଛୁ। ଗୋଟେ ଘର ପୋଛା ସରିଗଲା, ଆଉ ଗୋଟେ ଘର ପୋଛା ଅଛି। ଏବେ ମାମା ବ୍ରେକଫାଷ୍ଟ ବନାଉଛନ୍ତି। କାଲି ଯେଉଁ ସେଥିରେ ଚାଉମିନ୍ ହେଇଥିଲା, ସେଥିରେ ଏବେ ପିଆଜ ସବୁ ପଡ଼ିକି ହେଇଯାଇଛି, କାରଣ କାଲି ବିନା ପିଆଜ ରସୁଣରେ ହେଇଥିଲା। ସେଥିପାଇଁ ଆଜି ଏଥିରେ ପିଆଜ ପଡ଼ିଯାଇଛି। ଏପଟେ ଖାଲି ଅଣ୍ଡା ଗୋଟେ ଭଜା ହେଇକି ଏଥିରେ ଅଣ୍ଡାଟେ ମିଶା ହେବ ଆଣ୍ଡ then chowmein ready ହେଇଯିବ। ଘର ପୋଛା ସରିଲା, ସିଡ଼ିରେ ବସିଛି। ଚାବିଟା। ଆରେ, ଏମିତି ମିଥୁନ ଭଳିଆ କ'ଣ ଠିଆ ହେଇଛ? ଶୁଣ, ଆଜି 6ରେ ବନ୍ଦ କରିଦେବ ହେଲା, ଜଲ୍ଦି ପଳେଇ ଆସିବ।
5ଟା 45ରେ ବନ୍ଦ କଲେ 6ଟା ରାତି ରହିବ। ତୋ କହିବାଟା ଯଦି 6ଟା ହେଇଗଲା ଭଲ କଥା।
ମୁଁ ତ ସେଇଆ କହିଲି, ମୁଁ କହିଲି ଖାଲି ମନ ବୁଝେଇ ମୁଁ ମାରି ଦଉଛ। ମୁଁ ଗାଧେଇ ସାରିଛି, ସେପଟେ ମାମା ପୂଜା କରୁଛନ୍ତି ଆଉ ଡାଡ଼ି ମାଛ ବି ନେଇ ଆସିଛନ୍ତି। ଚାଲ, ଆଗ ଭାତ ବସେଇବା, ତାପରେ ମାଛ ଧୋଇବା, ତାପରେ ଉପରକୁ ଯାଇକି ଲୁଗା ସଫା କରି ପଳେଇ ଆସିବା। ଚାଲ। ଯେତେବେଳେ ବି ଆଇଁଷ ହୁଏ, ସେତେବେଳେ ଆପ୍ରନ୍ ପିନ୍ଧିବାଟା is necessary, because ପୁଣି ଡ୍ରେସ୍ ସାରା ଆଇଁଷ ହେବ, ଡ୍ରେସ୍ ସାରା ଆଇଁଷ ହେବ। ସେଥିପାଇଁ ଆପ୍ରନ୍ ପିନ୍ଧିକି ଆଇଁଷର କାମ କରିବା। ଆଜି ଆମର ବଡ଼ ମାଛ ଆସିଛି, ବଡ଼ ମାଛ। ତ ଏଇଟାକୁ ଭଲସେ ଆଗ କ୍ଲିନ୍ କରିକି ଧୋଇଦେବା, ତାପରେ କହିବି ଏଥିରେ କ'ଣ ହେବ। ତ ଏଇଠି ଖାଲି ମୁଁ ମାଛର ଖାଲି କାତି ଛଡ଼େଇକି ଜଷ୍ଟ ଏମିତି ନର୍ମାଲି ଧୋଇ ଦେଇଛି। ଏବେ ଆମେ ୟାକୁ ଭଲସେ ପାଣିରେ ଆମେ ୟାକୁ 2-3 ଥର ଭଲସେ ଧୋଇବା। ତ ଏଠି ମାଛକୁ ମୁଁ ବହୁତ ଭଲ ଭାବେ ଧୋଇ ଦେଇଛି। ତ ଏବେ ଲୁଣ ହଳଦୀ ଏଥିରେ ଗୋଳେଇବିନି, କାରଣ ଡାଡ଼ିଙ୍କୁ ଚିଲି ଫିସ୍ ବହୁତ ପସନ୍ଦ। ତ ମାମାକୁ ତ ଏଇଥିରୁ କିଛିଟା ପିସ୍କୁ ଚିଲି ଫିସ୍ ପାଇଁ କାଟିବେ। କାଟିଲା ପରେ ବାକି ମାଛରେ ଲୁଣ ହଳଦୀ ଗୋଳା ହେଇକି ଭଜା ହେବ, ଦେନ୍ ମାଛ ବେସର ହେବ ଆଉ ଡାଡ଼ିଙ୍କ ପାଇଁ ଚିଲି ଫିସ୍ ଟିକେ ହେବ। ତ ୟେସ୍, ତ ଚାଲ, ଏବେ ମାମା ଆକ୍ଚୁଆଲି ଟିକେ ଯେଉଁ ଏଗ୍ ଚାଉମିନ୍ ଟିକେ ମୋ ପାଇଁ ରଖିଦେଇଛନ୍ତି, ତ ଏଇଟା ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋରରେ। ଏଇଥିରେ ହିଁ ଖାଇଦେଉଛି, ଆଉ ପ୍ଲେଟ୍ କଲିନି। ମାମା ପୂଜା କରୁଛନ୍ତି।
ଦିଅଙ୍କର ସଜା ହଉଛି।
ଆଜି ସଜ ଯିବନି, ଆଜି ସବୁ ଠାକୁରଙ୍କର ଡ୍ରେସ୍ ଚେଞ୍ଜ ହେଇଛି। ମାମା ଟିକେ ସାଇଡ଼୍।
ଆଜି ସବୁ ଠାକୁରଙ୍କର ଡ୍ରେସ୍ ଚେଞ୍ଜ ହେଇଛି, କାହିଁକିନା ସଂକ୍ରାନ୍ତି ଆସୁଛି ସେଥିପାଇଁ। ତ ମୁଁ କରିବିନି ଯେହେତୁ, ମାମାଙ୍କର ଆଜି ପଳିଛି ପାଳି। ମାମା, ଜଲ୍ଦି କରି ଖାଇଦିଅ। ପୁଣି ମାଛ ଖାଇବ କି ନାହିଁ? ପଖାଳ ଭାତ ମାଛ ଭଜା।
ଅଛି, ଅଛି, ଅଛି। Yes.
ହଉ, ମୁଁ ଯାଇ ଖାଇଦିଏ।
ତୁ ଯା ଖା।
ଏବେ ତାଙ୍କର ଖାଇବା ଆଣିଛନ୍ତି ଭେଜ୍ ଚାଉମିନ୍, because ମାମା ଅଣ୍ଡା ଆଉ ଚିକେନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର ସାଧାରେ ରଖିଥିଲେ। ତ ସେ ସେଇଟା ବି କଡ଼େଇରେ ହିଁ ଆଣିଛନ୍ତି ଖାଇବା ପାଇଁ। କଡ଼େଇରେ ଖାଇକି କାମ ଚଳେଇଦେବ। ହଁ, ଏତେ ପ୍ଲେଟ୍ କିଏ କରୁଛି?
ନାରୀ ଜାତି ସବୁ ଚଲେଇଗା।
ହଁ, ସବୁ ଚଲେଇଗା। ହଉ, ଖାଇଦିଅ, ଖାଇଦିଅ, ଲେଟ୍ ହେଲାଣି ଆଜି। ଆକ୍ଚୁଆଲି ଆମେ ଏତେ ଲେଟ୍ରେ କେବେ ବ୍ରେକଫାଷ୍ଟ କରୁନା, ଆଜି ଲେଟ୍ ହେଲାଣି। ଖାଇଦିଅ।
ଆମର ଆଜି ମାଛ ବେସର ହବ।
ମୁଁ କହିଦେଇଛି ମାଛ ଚିଲି ହବ। ତ ଏତିକି ମାଛ ଭଜା ହେଇକି ଭଜା ହେଇକି ରଖା ହବ।
ରଖା ହବ।
ମାଛ ଭଜା ଆଉ ବେସର ହବ। ଆଉ ଏତିକି ମାଛରେ ମାଛ ଚିଲି ହବ ନା ମାମା?
ହଁ।
ୟେସ୍। ତ ମାଛ ଚିଲିର ରେସିପି ଦରକାର ମାମା, ଆମେ ଚିଲିର ବୋଧେ ରେସିପି ସେୟାର କରିନେ ଆମ ଚ୍ୟାନେଲରେ।
ଆଜି କରିବା।
ଆଜି ହଁ, ଆମର ଗୋଟେ କୁକିଂ ର ବି ଗୋଟେ ଆଇଡି ଅଛି ଇନଷ୍ଟାଗ୍ରାମରେ, ଦ ଗୁଡ୍ ପ୍ୟାଲେଟ୍। ତ ସେଇଥିରେ ଆମେ ଆମର ସବୁ ରେସିପିଜ୍ର ପ୍ରୋସେସ୍ ସେୟାର କରୁ। ତ ଆଜି ସେଥିରେ ମାଛ ଚିଲିର ବି ସେୟାର ହେବ। ଓକେ ମାମା?
ହୁଁ। ମାଛ ଚିଲିକି କଟା ଅଛି ଆମର।
ଚିଲି ପାଇଁ ଏଇଟା କଟା ହେଇଯାଇଛି। ଆଉ ଏତିକି ବେସର ହେବ, କାହିଁକିନା ମାମା ଆଉ ମୁଁ ହିଁ ବେସର ଖାଇବ, ଆଉ କେହି ଖାଇବେନି। ଏଇଟା ଚିଲି ପାଇଁ। ଆଉ ଏଠି ଲୁଣ ହଳଦୀ ଗୋଳା ହେଇଯାଇଛି। ଏଇଟା ଖାଲି ମାଛ ଭଜା ହେବ। ଏଇଟା ଏଥିରେ ଏବେ ଭଜା ହେବ।
ଏ ପକେଇବୁ?
କୋଉଥିରେ ଯେ?
ଏଇଥିରେ।
ପକେଇଛି ନା। ମାଛ ଭଜା ପାଇଁ ଖାଲି ଲୁଣ, ହଳଦୀ ଆଉ ଫିସ୍ ମସଲା, ଏତିକି, ଆଉ କିଛି ପକେଇନି। ଆମର ଏଠି ମାଛ ଭଜା ହେଇଯାଇଛି। ଆଉ ଏବେ ମାଛ ବେସର ପାଇଁ 4 ପିସ୍ ମାଛ ବସୁଛି, ମାଛ ବେସର ହେବ। ଆମର ମାଛ ଚିଲି ହବ ଉପରେ, ତାପରେ ବେସର ହବ। ଆଉ ମାମା ରାଗି ଯାଇଛନ୍ତି। ହଁ, ତମେ ରାଗିଛ?
କାହିଁ ରାଗିବି କାହିଁକି? ମୁଁ ଆମ ମାନେ ଆମ ସଂସ୍ଥାରେ ରାଗ ନାହିଁ।
ୟେସ୍।
ସବୁବେଳେ ମିଠା।
ମଜାରେ କହିଲି, କାରଣ ଏମିତି
ଆମର ସକାଳୁ ଉଠିଲେ ହସରୁ ଆରମ୍ଭ, ଶୋଇଲେ ହସରେ ଶେଷ।
ୟେସ୍। ତ ଯାହାକୁ ଚିଲି ଫିଶ୍ର ରେସିପି ଦରକାର, ସେ ମୋ ଆଇଡି ମେନସନ୍ କରିଦେବି ଆମର ଫୁଡ଼୍ ଚ୍ୟାନେଲର, ସେ ଯାଇକି ସେଇ ଇନଷ୍ଟାଗ୍ରାମ ଆଇଡ଼ିରେ ଆମର ରେସିପିଜ୍ ଦେଖିପାରିବେ।
ଫିସ୍ ଚିଲି, ମାଛ ଚିଲି ରେଡ଼ି।
ମାଛ ଚିଲି ହେଇଛି। ଆର ରେସିପି ଇନଷ୍ଟାଗ୍ରାମରେ।
ହଁ, ଆଉ ବେସର ହବ।
ହଁ, ଏବେ ବସିବ ବେସର, ମାଛ ବେସର। ବେସର ତ ସମସ୍ତଙ୍କୁ ଆସୁଥିବ। ଲୁଣ ହଳଦୀ ଗୋଳେଇକି ମାଛ ଭଜା ହେଇଯାଇଥିବ, ତାପରେ ତେଲ ପଡ଼ିବ, ଫୁଟଣ ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ, ଆଉ ଟିକେ
ଚାହୁଁଛ ଯଦି ଦେଖେଇଦବ।
ଆଉ ଏମିତି ପଡ଼ିବ। ତାପରେ ସୋରିଷ ବଟା ଯେଉଁ ବଟା ହେଇଥିବ, ସୋରିଷ, ଜିରା, ଅଦା, ରସୁଣ, ସେଟା ବସେଇ ବଟାଟା ପଡ଼ିବ। ସେଟା ଭଲସେ ଭାଜି ହେଇଗଲା ପରେ ପାଣି ପଡ଼ିଯିବ। ପାଣି ପଡ଼ିଲା ପରେ ଆମ୍ବୁଲ ପଡ଼ିବ। ଆମ୍ବୁଲ ପାଣି ଭଲସେ ଫୁଟିଗଲା ପରେ ମାଛ ପକେଇଦେବ। ତମେ ଯେତିକି ଦରକାର ରହିବ ମୋଟା, ସେତିକି ପାଣି ରଖିକି ଗ୍ୟାସ୍ ବନ୍ଦ କରିଦେବ। ସରିଲା ମାଛ ବେସର। ମାମା, ଠିକ୍ କହିଲି ଠିକ୍?
Okay, bye.
ହଁ, ଆଉ ଟିକେ ଟିକେ ଦେଖେଇଦେବି।
ଏଇଟା ଫୁଟଣ ପଡ଼ିବ, ଶୁଖିଲା ଲଙ୍କା, ଫୁଟଣ।
ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର।
ଟିକେ କାଶ୍ମୀରୀ ଚିଲିଟା ଛାଡ଼ିଦେଲେ।
ଟିକେ କାଶ୍ମୀରୀ ଚିଲି ବାସ୍ କଲର୍ ପାଇଁ। ଏଟା ବିଲକୁଲ ବି ରାଗ ନାହିଁ। ଦେନ୍ ପଡ଼ିଲା ବେସର, ଟିକେ ପାଣି। ଆକୁ ଭଲସେ ପୁରା କଷା ହବ, ମାନେ ପୁରା ମସଲାର ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭଲସେ ପୁରା କଷା ହବ।
କଷା ହବନି, ଫୁଟିବ। ବେସରଟା କଷିଲେ ପିତା, ବେସର।
ହଁ, ମାନେ ସେଇ ପାଣିଟା ମରିବା ଯାଏ ଫୁଟିବ। ଏକା କଥା ମାମା। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଆଉ ଟିକେ ଲୁଣ ପଡ଼ିକି ଏଟାକୁ ଏବେ ଛାଡ଼ିଦେବା ପୁରା ଭଲସେ ଫୁଟିବା ଯାଏ। ଏଟା ଯେବେ ପୁରା ଭଲସେ ଫୁଟିବ, ତାପରେ ଏଥିରେ ଟିକେ ଆମ୍ବୁଲ ପଡ଼ିବ।
ନା, ଆମ୍ବୁଲ ଏବେ ପକେଇଦିଅ।
ଏ ପକେଇଦେବ।
ହଁ।
ହଁ, ଏବେ ଆମ୍ବୁଲ ପଡ଼ିଗଲା। ଏଇଟା ପୁରା ଭଲସେ ଫୁଟିଗଲା ପରେ ଏଥିରେ ମାଛ ପଡ଼ିବ, ବାସ୍। ତ ଆକୁ ଫୁଟିବା ଯାଏ ଆମେ ଛାଡ଼ିଦେବା। ଚାଲ, ଆମ୍ବୁଲ ଗୋଟେ ଖାଇବା।
ଆଉ ଟିକେ ପାଣି ଦବୁ କି? ଆଉ ପାଣି କଣ ଦବ? ବେଶୀ ପାଣି ଦେଲେ ଭଲ ଲାଗିବ।
ପାଣି ଏମିତି ଫୁଟିଗଲା ପରେ, ପୁରା ଏମିତି ପାଣି ଯେତେବେଳେ ଫୁଟିଯିବ ଆଉ ମସଲା ବାସ୍ନା ରହିବନି, ସେତେବେଳେ ଆମର ଯେଉଁ ବେସର ପାଇଁ ମାଛ ଭଜା ହେଇଥିଲା, ସେଇ ମାଛ ଗୁଡ଼ିକ ଆମେ ପକେଇଦେବା। ବାସ୍, ଏବେ ଆକୁ ଆଉ ଟିକେ ଫୁଟିବାକୁ ଦେବା। ଆଉ ଟିକେ ଫୁଟିଗଲା ପରେ ଆମର ମାଛ ବେସର ହେଇଯିବ ରେଡ଼ି। ତ ଆମକୁ ଏତିକି ଝୋଳ ଦରକାର, ସେଥିପାଇଁ ଏବେ ମୁଁ ବନ୍ଦ କରିଦେଉଛି। ବେସର ହେଇଗଲାଣି, ଭଲସେ ଫୁଟିଗଲାଣି, ତ ଏବେ ବନ୍ଦ କରିଦେବା। ହେଇଗଲା ବେସର। ଆମର ଭାତ ବଢ଼ା ହେଉଛି। ଭୋକ ଲାଗିଲାଣି ଜୋରରେ। ଗୋଟେ ହେଇଛି ସମାନ ଗୋଟେ ନାଇଁ, 1:05 ହେଲାଣି। ପୁରା ମାନେ ଖାଇକି ପୁରା ଛିନଛତ୍ର ହେବ। ଖାଇକି ରିଭ୍ୟୁ ଦିଆହେବ କେମିତି କେଉଁଟା କ'ଣ ହେଇଛି। ଏଇଠି ଆମର ମାଛ ବେସର, ଏଇଠି ମାଛ ଚିଲି, ଏଇଠି ଭାତ ଆଉ ସେଇଠି ଡାଲି। ପାଣି ମରିଗଲା ତ?
ହଁ, ଏଇଟା ପାଣି ରହିଲେ ଭଲ ଲାଗେନି।
ଆମ୍ବୁଲ।
ଦେଇଦେଇଛି।
ଚାଲ ଖାଇବା। ବେସରଟା ପୁରା ଏକ ନମ୍ବର ହେଇଛି।
ମୁଁ ସଲସଲ କରିଛି।
ମାଛ ଚିଲି ବି ବଢ଼ିଆ ହେଇଛି, ପୁରା ପରଫେକ୍ଟ। ରୋଷେଇ ଘର ସିଙ୍କର ପାଇପ୍ ଫାଟି ଯାଇଥିଲା। ପାଇପ୍ ଫାଟିକି ପୁରା ଘର ଦ୍ୱାର ପାଣି ହେଇଯାଇଛି। ପୁଣି ଥରେ ପୋଛା ପୋଛି ଗୋଳାଗୋଳି ଚାଲିଛି। ହଉ, ସରିଯାଉ।
ଯାଇଥିଲୁ ମାର୍କେଟ କରିବାକୁ।
ଏବେ ଟାଇମ୍ ହେଇଛି 7:30। ଆମେ ଘରୁ ବାହାରିଥିଲୁ 5:30ରେ। ଦେଖିଲେ ତ ଆପଣମାନେ ଘରର ଯେଉଁ ଅବସ୍ଥା ହେଇଥିଲା, ପାଇପ୍ ଫାଇପ୍ ଫାଟି ପୁରା ଘର ଦ୍ୱାର ପାଣି ଛିନଛତ୍ର।
ବାସିଲା ପାଣି।
ତାକୁ ସଫା କରିକି ଆମେ ଟିକେ ବାହାରି ଯାଇଥିଲୁ, କାମ ଥିଲା ଟିକେ, ପାର୍ଲର ଯାଇଥିଲୁ, ଆଇବ୍ରୋ କରିବାର ଥିଲା।
ମୁଁ ବି ଆଇବ୍ରୋ କରିଛି।
ନାଇଁ, ଟିକେ ପାର୍ଲର ଯାଇଥିଲୁ, ତାପରେ ପୁଣି ସେଇଠି ଟିକେ ଲେଟ୍ ହେଇଗଲା। ତାପରେ ପୁଣି ତେଲ ପକେଇଲୁ ଗାଡ଼ିରେ, ତାପରେ ପୁଣି ଟିକେ ଡ୍ରାଇଭର ଆଇରନ୍ ଏସବୁ ଦେଲୁ, ଟେଲର ହେଇକି ଏମିତି ଆସିଲା ବେଳକୁ ହେଇଗଲାଣି ଟାଇମ୍। ଆଉ ଯେ ସେମିତି ରଜ ପାଇଁ ଟିକେ ବହୁତ ରାସ୍ତାଘାଟ ଭିଡ଼ ଅଛି। ଆଉ ଆସିଲା ବେଳେ ଆଇସ୍କ୍ରିମ୍ ପ୍ୟାକେଟ୍ଟା ଆଣିଛୁ। କାଲିକି ରଜରେ ଆସିଲେ ଘରକୁ ଖାଇବ ଆଇସ୍କ୍ରିମ୍। ଆପଣମାନେ ବି ଆସିଲେ ଖାଇବେ ଆଇସ୍କ୍ରିମ୍।
ଆଉ ରାତିରେ ଦେଖିବା।
ଇଏ ଆସିନାହାନ୍ତି, ଆସିଲେ ଦେଖେଇବି। ଆସିଗଲେ ମୋର ସ୍ୱାମୀ, ଆସିକି ଆଇସ୍କ୍ରିମ୍ ଏକୁଟିଆ ଏକୁଟିଆ। ନାଇଁ, ମୁଁ ଖାଇ ଦେଇଛି, ମୁଁ ଖାଇ ଦେଇଛି। ଦୟା କଥା ମନେ ପଡ଼ିଗଲା। ସେଟା ମନେ ଅଛି ତମର? ହଉ ଚାଲ, ଆମେ ଆସିଛୁ ଉପରକୁ।
ଲୁଗା ସଫା କରିବାକୁ। କାଲିଠୁ ରଜ ପାଇଁ କାଲିଠୁ ବନ୍ଦ ଆମର। ଗୁରୁବାର ସଫାସଫି ହୁଏନି। ଆଜିଠୁ ସବୁ କାମ ସାରି ଦଉଛୁ ଆଉ।
ଆଜି ଆମେ ଦିନରେ ଆଜି ଲୁଗା ସଫା କରିପାରିନଥିଲୁ, କାହିଁକିନା ଆଜି ଆଇଁଷ ଆସିଥିଲା, ତ ସେଥିପାଇଁ ପୂଜା ପୂଜି ସବୁ ଟାଇମ୍ ହେଲାନି।
ଟାଇମ୍ ହେଲାନି।
ସେଥିପାଇଁ ଏବେ ଲୁଗା ସଫା କରିଦେବୁ, କାଲି ହେବନି। ଆଉ ରଜ 3 ଦିନ ବି ସଫାସଫି ଧୁଆ ଧୁଇ କିଛି ହେବନି। ସେଥିପାଇଁ ଏବେ ସଫା କରିକି ଗଲେ କାଲି ସକାଳେ ଶୁଖି ଯାଇଥିବ, ନେଇଯିବୁ। ଆଉ ତାପରେ ତଳକୁ ଗଲେ ଖାଇବୁ। ଆଉ ହଉ, ଟିକେ ଟିକେ ପବନ ହଉଛି ଛାତରେ।
ହ୍ୟାଲୋ। ରାତିରେ ସବୁ ପଖାଳ ଭୋଜି ଆମ ତିନି ଜଣ। ଆମ ରାତିରେ ଖିଆ ଚାଲିଛି ମାଛ ଭଜା, ପଖାଳ, ଚିଲି। ପୁଅ ଏଇଲା ଆଇଲା, ପୁଅ ବୋହୂ ମୁଁ ମିଶିକିରି ସବୁ ଖାଉଛୁ। ଆଉ ସେପଟୁ ତା ବାବାଙ୍କୁ ଦେଇ ଦେଇଛି ଖାଇବାକୁ ରୁଟି, ଡାଲି, ଚିଲି, ମାଛ ଚିଲି ସେ ଖାଉଛନ୍ତି। ଆମେ ପଖାଳ ଖାଉଛୁ। ଆଉ ମୋ ବୋଉ ଖାଉଛି। ମୋ ବୋଉ ଟିକେ ବିଲେଇ, ବୁଧବାର ସେ ଟିକେ ବେଶୀ ଖାଏ। ମୋ ବୋଉ ଦେଢ଼ ଚାଉଳ ଖାଇବ ବୁଧବାର। ଏବେ ସବୁ ଖାଇବା ପିଇବା ସରିଲା। ଦିନ ଯାକର ଯାହା ହେଇଥିବ ଆଉ ଆପଣ ସବୁ କାଲି ଦେଖିବେ।
ଆଉ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ସବୁ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି, ଭିଉଅର ଶାନ୍ତି, ସବସ୍କ୍ରାଇବର ଶାନ୍ତି, ସବୁ ଶାନ୍ତି। କ୍ଷମା କର, ଆଉ ଯାହା ଦିନ ଯାକର ହେଇଥିବ ସବୁ କ୍ଷମା କର। ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
କାଲି ପୁଣି ଦରକାର ଆଉ ଆପଣମାନଙ୍କ ସହିତ ଦେଖା ଦେଖି କଥାବାର୍ତ୍ତା।
ରହିବା।
ହଁ, ରହିବା। ନା ନା, ତୁ
ମୁଁ କାଟ, ଆରେ ଏଇଠୁ କ୍ରପ୍ କରିଦେବି, ତମେ କହୁନ।
କାଟୁନୁ।
ତମେ ଏଇଠୁ କ୍ରପ୍ କରି।